ସମସ୍ତେ କହିବା hallelujah. Praise the Lord. Praise the Lord. ପ୍ରଭୁଙ୍କର ବାକ୍ୟରୁ କିଛି ଅଂଶ ପଢ଼ିବା ଆଉ ଆମେ ପ୍ରଭୁଙ୍କର ଗୌରବ କରିବା। ଆଜିକାଲି ଉପବାସ ପ୍ରାର୍ଥନାରେ ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ପ୍ରଭୁ କାର୍ଯ୍ୟ କରୁଅଛନ୍ତି, ପ୍ରଭୁ ଦୃଷ୍ଟିପାତ କରୁଅଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କ ହୃଦୟର ବେଦନାକୁ ବୁଝୁଅଛନ୍ତି। ଆମେ ଭାବିଥାଉ, ମୋର ବିଷୟରେ କିଏ ଜାଣିପାରୁନି, ମୋର କଷ୍ଟକୁ କିଏ ବୁଝିପାରୁନି, କିନ୍ତୁ ଜଣେ ଏକା ବୁଝିବା ଲୋକ ଅଛନ୍ତି, ସେ ଆମର ପ୍ରଭୁ। ହାଲେଲୁୟା।
Hallelujah.
ଯିଏ ଆମକୁ ପ୍ରେମ କରୁଅଛନ୍ତି, ଯିଏ ଆମର ଯତ୍ନ ନେଉଅଛନ୍ତି, ଯିଏ ଆମକୁ ସାହାଯ୍ୟ କରୁଅଛନ୍ତି, ସିଏ ଆମର ସମସ୍ତ ସମସ୍ୟା, ସମସ୍ତ କଷ୍ଟ, ସମସ୍ତ ଦୁଃଖକୁ ବୁଝିପାରନ୍ତି। ହାଲେଲୁୟା।
Hallelujah.
ତ ପ୍ରଭୁଙ୍କର ବାକ୍ୟରୁ ଗୋଟେ କଥା ଲେଖା ଅଛି, ପଢିବା। ଯାହା ପାଖରେ ବାଇବଲ ଅଛି ଖୋଲନ୍ତୁ, ଦ୍ୱିତୀୟ ବିବରଣ 4 ଅଧ୍ୟାୟର 7 ପଦ ପଢିବା। ଦ୍ୱିତୀୟ ବିବରଣ 4 ଅଧ୍ୟାୟ 7 ପଦ ପଢିବା। ଏ ସ୍ଥାନରେ ଏହି ପ୍ରକାର ଲେଖାଯାଏ, ଯେହେତୁ ଆମେମାନେ ଯେକୌଣସି ସମୟରେ ପ୍ରାର୍ଥନା କରୁ, କ'ଣ ଲେଖା ଅଛି? ଯେହେତୁ ଆମେମାନେ ଯେକୌଣସି ସମୟରେ ପ୍ରାର୍ଥନା କରୁ, ସେ ସମୟରେ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ଯେପରି ଆମମାନଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେପରି ଆଉ କେଉଁ ମହାଗୋଷ୍ଠୀର ପରମେଶ୍ୱର ସେମାନଙ୍କ ନିକଟବର୍ତ୍ତୀ ହୁଅନ୍ତି? ହୁଅନ୍ତି ନାହିଁ। ହୁଅନ୍ତି କି ହୁଅନ୍ତି ନାହିଁ? ପ୍ରଶ୍ନବାଚକ ଅଛି। ଯେତେବେଳେ ଆମେ ପ୍ରାର୍ଥନା କରୁ, କ'ଣ ଲେଖା ଅଛି? ଯେହେତୁ ଆମେମାନେ ଯେକୌଣସି ସମୟରେ ପ୍ରାର୍ଥନା କରୁ, କ'ଣ ବୋଲି ଲେଖା ଅଛି? ସେ ସମୟରେ ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର ଯେପରି ଆମମାନଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେ ପ୍ରକାର କୌଣସି ମହାଗୋଷ୍ଠୀର ପରମେଶ୍ୱର, ପ୍ରଭୁ, ଦେବତା, ଭଗବାନ ପାଖକୁ ଆସନ୍ତି ନାହିଁ। ତା ଅର୍ଥ ଆମେ ଯେତେବେଳେ ପ୍ରାର୍ଥନା କରୁ, ଆମର ପରମେଶ୍ୱର ଆମର ପାଖକୁ ପଳେଇ ଆସନ୍ତି। ଏହା ହେଉଛି ମୁଖ୍ୟ ବିଷୟ। ଆମେ ପ୍ରାର୍ଥନା କଲେ କ'ଣ ଆମର ପରମେଶ୍ୱର ଆମର ପାଖକୁ ଆସିକରି ଆମ ସମ୍ମୁଖରେ ଠିଆ ହୁଅନ୍ତି। ଆମ ଡାକରାରେ ଆମେ ଡାକିଲେ କୋଉ ନେତା, କୋଉ ମନ୍ତ୍ରୀ ଆମର ଦୁଃଖର ସମୟରେ ଆସିବେ ନା। କିନ୍ତୁ ବାକ୍ୟରେ ଲେଖା ଅଛି, ଆମେ ଯେତେବେଳେ ପ୍ରାର୍ଥନା କରୁ, ଆମର ପରମେଶ୍ୱର ଆମର ପାଖକୁ ପଳେଇ ଆସନ୍ତି। ଏହା ତୁମେ ବିଶ୍ୱାସ କରିପାରିବାର ଅଛି। କ'ଣ ଏ ବାକ୍ୟକୁ ତୁମେ ବିଶ୍ୱାସ କରିପାରିବାର ଅଛି ଯେ ଆମେ ପ୍ରାର୍ଥନା କଲେ, ମୁଁ ପ୍ରାର୍ଥନା କଲେ ମୋର ପ୍ରଭୁ ମୋର ପାଖକୁ ଆସିବେ ବୋଲି। କ'ଣ ଏ କଥାକୁ ଆମେ ବିଶ୍ୱାସ କରିପାରିବାର ଅଛି। କ'ଣ ବୋଲିକରି ବିଶ୍ୱାସରେ ପ୍ରାର୍ଥନା କଲେ ଏମିତି ନାହିଁ। କ'ଣ ଲେଖା ଅଛି ଯେ ଏ କଥାକୁ ଆମେ ବିଶ୍ୱାସ କରିପାରିବାର ଅଛି। କୌଣସି କଥା ଆମେ ଯେତେବେଳେ ପ୍ରାର୍ଥନା କରୁ, ଆମର ପରମେଶ୍ୱର ଆମର ପାଖକୁ ଆସନ୍ତି, ଏ କଥାକୁ ଆମେ ବିଶ୍ୱାସ କରି ଗ୍ରହଣ କରିପାରିବା ଅଛି। ତ ପ୍ରଭୁଙ୍କର ଗୌରବ ଓ ମହିମା ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଜାଣୁ, ଆମର ଦୁଃଖର ସମୟରେ ହଉ, ଆମର କଷ୍ଟର ସମୟରେ ହଉ, ଆମର ଅଭାବର ସମୟରେ ହଉ, ଯେକୌଣସି ସମୟରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଆମର ପାଖକୁ ପଳେଇ ଆସନ୍ତି। ଏହା ବିଶ୍ୱାସ ଗ୍ରହଣ କର ଯେ ଜାଣ, ସେତେବେଳେ ତୁମକୁ ସାହସ ଲାଗିବ, ସେତେବେଳେ ତୁମକୁ ଆନନ୍ଦ ଲାଗିବ, ସେତେବେଳେ ତୁମକୁ ଧୈର୍ଯ୍ୟ ଆସିବ। କ'ଣ ଏ ବାକ୍ୟ ଉପରେ ଯେତେବେଳେ ବିଶ୍ୱାସ କରିବ। କ'ଣ ବୋଲି ଲେଖା ଅଛି ବାକ୍ୟ? ତୁମେ ପ୍ରାର୍ଥନା କର, ମୁଁ ତୁମର ପାଖକୁ ଆସିବି ବୋଲି କହିଛନ୍ତି। ତ ଦେଖିବା ଆଉ ଗୋଟେ ବାକ୍ୟ, ଯିରିମିୟ ପୁସ୍ତକ 33 ଅଧ୍ୟାୟର 3 ପଦରେ ଗୋଟେ କଥା ଲେଖା ଅଛି। କ'ଣ ବୋଲି ଲେଖା ଅଛି? ତୁମ୍ଭେ ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମେ ତୁମକୁ ଉତ୍ତର ଦେବା। ହାଲେଲୁୟା।
Hallelujah.
ପ୍ରଭୁ କହିଲେ, ତୁମେ ଆମ ନିକଟରେ ପ୍ରାର୍ଥନା କର, ଆମେ ତୁମକୁ ଉତ୍ତର ଦେବା ବୋଲି କହିଲେ। ଗ୍ୟାରେଣ୍ଟି, ନିଶ୍ଚିତ ଭାବରେ। କ'ଣ ଯିଏ ବିଶ୍ୱାସର ସହିତ ପ୍ରାର୍ଥନା କରିବ, ପ୍ରଭୁ ସାଙ୍ଗେ ସାଙ୍ଗ ଉତ୍ତର ଦେବେ। ଏ ସ୍ଥାନରେ ଲେଖା ଅଛି, ତୁମେ ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ୍ ଓ ଦୁଷ୍କର ବିଷୟ ସବୁ ଜଣାଇବା ବୋଲି କହିଲେ। ଆମେ ଯେତେବେଳେ ପ୍ରାର୍ଥନା କରୁ, ଆମର ପରମେଶ୍ୱର ମୃତ ନାହିଁ କି ଶୋଇବା ଲୋକ ନାହାନ୍ତି। କ'ଣ ସେ ଦିବା ରାତ୍ର ତାଙ୍କର ଚକ୍ଷୁ କ'ଣ ଖୋଲା ଅଛି, ତାଙ୍କର କର୍ଣ୍ଣ ଖୋଲା ଅଛି ଆମର ପ୍ରାର୍ଥନାକୁ ଶୁଣିବା ପାଇଁ, ଆମର ଦୁଃଖକୁ ଶୁଣିବା ପାଇଁ, ଆମର ଗୁହାରି ନିବେଦନକୁ ଶୁଣିବା ପାଇଁ। ସେଥିପାଇଁ ଗୀତ ରଚକ ଗୋଟେ କଥା କହନ୍ତି। କ'ଣ ବୋଲି କହନ୍ତି? ଗୀତ ସଂହିତା 40 ଅଧ୍ୟାୟର 1 ପଦରେ ଲେଖା ଅଛି, ଦାଉଦ ଗୀତ ରଚକ କହନ୍ତି, ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅନ୍ୱେଷଣ କଲି, ଧୈର୍ଯ୍ୟ ଧରି ମୁଁ ପ୍ରାର୍ଥନା କଲି ବୋଲି କହନ୍ତି। ଗୀତ ସଂହିତା 40 ଅଧ୍ୟାୟର 1 ପଦରେ ଲେଖା ଅଛି, ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି, ପୁଣି ସେ ମନୋଯୋଗ କରି ମୋହର କାକୁତି ଶୁଣିଲେ। ଧୈର୍ଯ୍ୟ ଧରି ଆମେ ପ୍ରାର୍ଥନା କରିବାକୁ ପଡ଼ିବ। କ'ଣ ଆମକୁ ଧୈର୍ଯ୍ୟ ଧରି, ହଉ ଥରେ ପ୍ରାର୍ଥନା କଲୁ ନହେଲା, ଆମେ ଧୈର୍ଯ୍ୟ ଧରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିବ। ତ କଣ କହୁଛନ୍ତି ସିଏ? ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅନ୍ୱେଷଣ କଲି, ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ପୁଣି ସେ ମନୋଯୋଗ କରି ମୋର କାକୁତି ଶୁଣିଲେ। ଧୈର୍ଯ୍ୟ ଧରି ଯଦି ପ୍ରାର୍ଥନାରେ ଲାଗି ରହିବ, ନିଶ୍ଚୟ ପ୍ରଭୁ ଗୋଟେ ଦିନ ତୁମର ଉତ୍ତର ଦେବେ ଆଉ ତୁମେ ପାଇବ। ଅଧୈର୍ଯ୍ୟ ହୁଅ ନାହିଁ। ଶୟତାନ ଅଧୈର୍ଯ୍ୟ କରିବ, ଶୟତାନ ଅସ୍ଥିର କରିବ, କିନ୍ତୁ ଆମେ ଧୈର୍ଯ୍ୟ ଧରି ଆମେ ପ୍ରାର୍ଥନା କରିବା। ଧୈର୍ଯ୍ୟ ଧରି ପ୍ରାର୍ଥନା କର, ତୁମ ସମସ୍ତ କ୍ରାଇସିସକୁ ପ୍ରଭୁ କ୍ଲିୟର କରିବେ। ଆଜି ଶଶୀ ନାନୀ, ଆମର ଅଞ୍ଜଲି ମା, ମନେ ରଖ, ଧୈର୍ଯ୍ୟ ଧରି ପ୍ରାର୍ଥନା କର, ତୁମର ପୁଅ ଝିଅମାନେ ସମସ୍ତେ ପ୍ରଭୁ ରାସ୍ତାରେ ଆସିବେ। ଅଧୈର୍ଯ୍ୟ ହେଲେ ହେବ ନାହିଁ। ଏତେ ପ୍ରାର୍ଥନା କରୁଛି, କାହିଁକି କାମ ହଉନି ବୋଲି କହିଲେ ହେବ ନାହିଁ। ଶୈତାନ ତୁମକୁ ଅସ୍ଥିର କରିବ, କିନ୍ତୁ ତୁମେ ଧୈର୍ଯ୍ୟ ଧରି ପ୍ରାର୍ଥନା କର, ପ୍ରଭୁ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା କେବେ ତଲେ ପଡ଼ିବା। ତ ପ୍ରଭୁଙ୍କ ଗୌରବ ହଉ। ଆଜିର ଏ ଉପବାସ ପ୍ରାର୍ଥନାରେ ପ୍ରଭୁ କଥା କହୁଛନ୍ତି, ଆମେ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅନ୍ୱେଷଣ କରିବା, ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ। ସେଥିପାଇଁ ଆହୁରି ଲେଖା ଅଛି, ସେ ଗୀତ ସଂହିତା 40ର 2 ପଦରେ ଲେଖା ଅଛି କ'ଣ ବୋଲି ସେ ଗୀତ ରଚକ ଦାଉଦ କହନ୍ତି କ'ଣ ମଧ୍ୟ, ସେ ମୋତେ ଭୟଙ୍କର ଗର୍ତ୍ତରୁ ଓ ଦୋହଲା କାଦୁଅରୁ ଉଠାଇ ଆଣିଲେ ଓ ଶୈଳ ଉପରେ ମୋହର ଚରଣ ରଖିଲେ ଓ ମୋହର ପାଦଗତି ଦୃଢ଼ କଲେ। କ'ଣ? ମୋର ପାଦଗତି ଦୃଢ଼ କଲେ। କାହିଁକି? ସାଉଲ ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିବି ମାରିବି ବୋଲି କହୁଥିଲା। ସେ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଆର୍ ପ୍ରଭୁ ତାଙ୍କୁ ସୁସ୍ଥିର କଲେ। ଦୋହଲା କାଦୁଅ, କ'ଣ ଦୋହଲା କାଦୁଅ ରୂପକ ସମସ୍ୟାରୁ ତାଙ୍କୁ ପ୍ରଭୁ ଉଠାଇ ଆଣିଲେ। ତ ପ୍ରଭୁଙ୍କ ଲୋକମାନେ ମନେ ରଖ, ଆମେ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କ ନିକଟରେ ଅପେକ୍ଷା କରିବା, ତାହେଲେ ନିଶ୍ଚିତ ପ୍ରାର୍ଥନାର ଉତ୍ତର ପାଇବା। ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। କାହିଁକି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଦାନିଏଲ ମଧ୍ୟ, ଦାନିଏଲ ପୁସ୍ତକରେ ଲେଖା ଅଛି, 21 ଦିନ ପର୍ଯ୍ୟନ୍ତ ଉପବାସ ପ୍ରାର୍ଥନା କଲେ। 21 ଦିନ ପର୍ଯ୍ୟନ୍ତ ଯେତେବେଳେ ଉପବାସ ପ୍ରାର୍ଥନା କଲେ, ପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କରୁଛନ୍ତି, ଆଉ ପ୍ରଭୁ କାହିଁକି ଉତ୍ତର ଆସୁନାହିଁ ବୋଲି ଯେତେବେଳେ ପ୍ରଭୁଙ୍କ ନିକଟରେ ଅନୁତାପ କରି, ପଶ୍ଚାତାପ କରି ପ୍ରାର୍ଥନା କରୁଛନ୍ତି, କ'ଣ ହେଲା? ପ୍ରଭୁଙ୍କର ଦୂତ ପଠାଇ, ପ୍ରଭୁ ଦୂତ ପଠାଇ କହିଲେ, ଦାନିଏଲ, ଯେଉଁଦିନ ତୁମେ ପ୍ରାର୍ଥନା କରିବା ଆରମ୍ଭ କଲ, ସେଇ ଦିନ ଠାରୁ ଆମେ ତୁମର ପ୍ରାର୍ଥନା ଶୁଣିଲୁ ବୋଲି କହିଲେ। ମୁଁ ପଢୁଛି ଦେଖନ୍ତୁ, ଦାନିଏଲ ପୁସ୍ତକ 10 ଅଧ୍ୟାୟ 1 ପଦରେ ଲେଖା ଅଛି, ପାରସ୍ୟର ରାଜା କୋରସର ଅଧିକାରର ତୃତୀୟ ବର୍ଷରେ ବେଲଶାସର ନାମରେ ପରିଚିତ ଦାନିଏଲଙ୍କ ପ୍ରତି ଏହି ଏକ ବିଷୟ ପ୍ରକାଶିତ ହେଲା ଓ ତାହା ସତ୍ୟ, ତାହା ଏକ ମହାଯୁଦ୍ଧ ବିଷୟ। ପୁଣି ସେ ତାହା ବୁଝିଲେ ଓ ସେଇ ଦର୍ଶନ ବିଷୟ ତାଙ୍କୁ ଜ୍ଞାତ କରାଗଲା। ଏକ ବିଷୟ ପ୍ରକାଶିତ ହେଲା, ଏକ ବିଷୟ ପ୍ରଭୁ ପ୍ରକାଶନ ଦେଲେ, କଥା କହିଲେ, ଆଉ ତାହା ଏକ ଯୁଦ୍ଧ। କୋଉ ଯୁଦ୍ଧ? ଏକ ଶୟତାନ ସହିତ ଯୁଦ୍ଧ। ଏକ ବିଷୟ ତାଙ୍କ ପ୍ରତି ପ୍ରକାଶିତ ହେଲା। ଆଉ ତାପରେ ଯେତେବେଳେ ପ୍ରକାଶିତ ହେଲା, 2 ପଦରେ ଲେଖା ଅଛି, ସେହି ସମୟରେ ମୁଁ ଦାନିଏଲ ପୂର୍ଣ୍ଣ 3 ସପ୍ତାହ ପର୍ଯ୍ୟନ୍ତ ଶୋକ କରୁଥିଲି। 3 ସପ୍ତାହ ଅର୍ଥାତ୍ 21 ଦିନ ପର୍ଯ୍ୟନ୍ତ କ'ଣ କରୁଥିଲି ବୋଲି ଲେଖା ଅଛି? ଉପବାସ ପ୍ରାର୍ଥନା କଲି ବୋଲି ଲେଖା ଅଛି। ଆଉ ଯେତେବେଳେ ସେ ଉପବାସ ପ୍ରାର୍ଥନା କଲେ, ସେ କହିଲେ, 12 ପଦରେ ଲେଖା ଅଛି, ଏଥିରେ ସେ ମୋତେ କହିଲେ। କ'ଣ? ଉପବାସ ପ୍ରାର୍ଥନା କରୁଥିବା ସମୟରେ ପ୍ରଭୁ କହିଲେ, କଥା କହିଲେ। କ'ଣ ବୋଲି କହିଲେ? ହେ ଦାନିଏଲ, ଭୟ କର ନାହିଁ, କାରଣ ତୁମେ ଯେଉଁ ପ୍ରଥମ ଦିନରୁ ବୁଝିବା ପାଇଁ ଓ ତୁମ ପରମେଶ୍ୱରଙ୍କ ସାକ୍ଷାତରେ ଆପଣଙ୍କୁ ନମ୍ର କରିବା ପାଇଁ ଆପଣା ମନ ନିବେଶ କଲ, ସେହି ଦିନଠାରୁ ତୁମର ବାକ୍ୟ ଶୁଣାଗଲା ଆଉ ତୁମର ବାକ୍ୟ ସକାଶୁ ଆମେ ଆସିଅଛୁ। ହାଲେଲୁୟା। ଦୂତ କହିଲେ, ହେ ଦାନିଏଲ, ଯେଉଁ ଦିନଠାରୁ ଉପବାସ ପ୍ରାର୍ଥନା ଆରମ୍ଭ କଲ, ସେଇ ଦିନଠାରୁ ଆମେ ତୁମର ପ୍ରାର୍ଥନାର ବିଷୟ ଶୁଣିଲୁ ବୋଲି କହିଲେ।
ପ୍ରଭୁ।
ଆଉ କ'ଣ? ପରମେଶ୍ୱର ଶୁଣିଲେ ଆଉ ତାଙ୍କ ଦୂତକୁ ପଠାଇଲେ। ତ ପ୍ରିୟ ଭାଇ ଭଉଣୀମାନେ, ମନେ ରଖ, ତୁମର ପ୍ରାର୍ଥନାକୁ ଶୁଣିବେ ଆଉ ଦୂତମାନଙ୍କୁ ପଠାଇବେ।
ଆମେ ହଉଛୁ ଏତେ ବଡ଼ ଭାଗ୍ୟବାନ ଲୋକ, ଆମେ ପ୍ରାର୍ଥନା କଲେ ସ୍ୱର୍ଗରୁ ଦୂତମାନେ ଆମର ସେବା ସାହାଯ୍ୟ କରିବାକୁ ଆସନ୍ତି। ସତ୍ୟ ଭାବରେ ଯଦି ପ୍ରାର୍ଥନା କରିବା, ତାହେଲେ ସ୍ୱର୍ଗର ଦୂତମାନେ ମଧ୍ୟ ଓହ୍ଲେଇ ଆସିବେ ଆମର ସାହାଯ୍ୟ ସହଯୋଗ କରିବା ପାଇଁ। ଅନୁତାପ ଓ ପଶ୍ଚାତାପ ସହିତ ଯେତେବେଳେ ପ୍ରାର୍ଥନା କରିବା, ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ତାଙ୍କର ଦୂତମାନେ ପଠାଇବେ। ସେଥିପାଇଁ ଗୀତ ସଂହିତା 145ରେ ଲେଖା ଅଛି ଯେ, କ'ଣ ବୋଲି ଲେଖା ଅଛି? ଯେଉଁମାନେ ସତ୍ୟ ଭାବରେ ପ୍ରାର୍ଥନା କରନ୍ତି, ସ୍ୱର୍ଗର ଦୂତ ସେମାନଙ୍କର ପାଖକୁ ଓହ୍ଲେଇ ଆସନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତି, ସେମାନଙ୍କୁ ଦୟା କରନ୍ତି। ମୁଁ ପଢ଼ୁଛି ଗୀତ ସଂହିତା ପୁସ୍ତକ 119, 145 ଅଧ୍ୟାୟର 18 ପଦରେ ଲେଖା ଅଛି, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ଅଟନ୍ତି, ନିକଟବର୍ତ୍ତୀ ଅଟନ୍ତି, ନିକଟକୁ ପଳେଇ ଆସନ୍ତି। ତାର ଅର୍ଥ ସତ୍ୟ ଭାବରେ ଯେତେବେଳେ ଆମେ ପ୍ରାର୍ଥନା କରୁ, ପ୍ରଭୁ ଆମର ପାଖକୁ ପଳେଇ ଆସନ୍ତି, ନତବା କେତେ ଜାଗାରେ ଦୂତମାନଙ୍କୁ ପଠାନ୍ତି ଆଉ ତାଙ୍କୁ ସାହାଯ୍ୟ କରିବା ନିମନ୍ତେ। ତ କରୁଣା ସିଷ୍ଟର ଠାରୁ ନିଶ୍ଚିତ ଭାବରେ ଜାଣ ଯେ କ'ଣ ତୁମର ପ୍ରାର୍ଥନା ବ୍ୟର୍ଥ ହଉନାହିଁ। ନିଶ୍ଚିତ ଭାବରେ ତୁମର ପ୍ରାର୍ଥନାକୁ ପ୍ରଭୁ ଶୁଣୁଅଛନ୍ତି ଆଉ ପ୍ରଭୁ କାର୍ଯ୍ୟ କରୁଅଛନ୍ତି ଅଦୃଶ୍ୟ ଭାବରେ।
మీరు చేస్తున్నారు.
ଯେଉଁମାନେ ସତ୍ୟ ଭାବରେ ପ୍ରାର୍ଥନାକୁ ତୁମେ ଆସୁଛ, ତୁମେ ଭାବ ନାହିଁ ଯେ ମୋର କଥା କିଏ ବୁଝୁ ନାହିଁ, ଜାଣୁ ନାହିଁ ବୋଲି। ପ୍ରଭୁ ଜାଣୁଛନ୍ତି ଆଉ ପ୍ରଭୁ ଅଦୃଶ୍ୟ ଭାବରେ ତୁମ ଲାଇଫରେ ତୁମର ପଛରେ କାର୍ଯ୍ୟ କରୁଅଛନ୍ତି। ଏ ବାକ୍ୟକୁ ତୁମେ ବିଶ୍ୱାସ କର। ଏ ବାକ୍ୟ ହଉଛି ସତ୍ୟ।
ఈ ప్రేమ
ଏହା କୋଉ ପଲିଟିକାଲ ଲିଡରର ବାକ୍ୟ ନୁହେଁ, କିନ୍ତୁ ଏହା ସତ୍ୟ ପରମେଶ୍ୱରଙ୍କର ବାକ୍ୟ।
అంటే ఇదే.
କଣ ସେ ବାକ୍ୟ? ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମର ସ୍ୱର୍ଗର ପରମେଶ୍ୱର ଆମର ପାଖକୁ ଓହ୍ଲାଇ ଆସନ୍ତି। ତ ସେଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟରେ ଲେଖା ଅଛି, ଜାଗି ରହି ପ୍ରାର୍ଥନା କର, ନିରନ୍ତର ପ୍ରାର୍ଥନା କର, ପ୍ରାର୍ଥନାରେ ଲାଗି ରହ, ପ୍ରାର୍ଥନାରେ ଥକି ଯାଅ ନାହିଁ।
తప్పకుండా దేవుడు.
ତ ଅମି ଭଉଣୀ, ତୁମେ ବି ଜାଣ ଯେ ପ୍ରଭୁ ତୁମର ପ୍ରାର୍ଥନା ଶୁଣୁଛନ୍ତି, ତୁମର ହୃଦୟର ବେଦନା ଜାଣୁଛନ୍ତି। ଏଥିପାଇଁ ଆହୁରି ସେଇ ପ୍ରଭୁଙ୍କ ସହିତ ଲାଗି ରହ। ତୁମର କଥା କୋଉ ଓକିଲ ହୋଇପାରେ ବୁଝିପାରୁନାହିଁ କି ମାଜିଷ୍ଟ୍ରେଟ ହୋଇପାରେ ବୁଝିପାରୁନାହିଁ, କିନ୍ତୁ ପ୍ରଭୁ ବୁଝୁଛନ୍ତି। ସେଇ ପ୍ରଭୁଙ୍କ ନିକଟରେ ଅନୁତାପ ପଶ୍ଚାତାପ ସହିତ ଭଗ୍ନ ହୃଦୟରେ ପ୍ରାର୍ଥନା କର, ନିଶ୍ଚୟ ଗୋଟେ ଦିନ ରିଜଲ୍ଟକୁ ଦେଖିପାରିବ। ତ ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜିର ଉପାସ ପ୍ରାର୍ଥନାରେ ଏହା ଆମେ ଏତିକି କେବଳ ଜାଣୁ ଯେ ଆମେ ଯେତେବେଳେ ପ୍ରାର୍ଥନା କରୁ ସତ୍ୟ ଭାବରେ, ପ୍ରଭୁ ଆମର ପାଖକୁ ପଳେଇ ଆସନ୍ତି। ତ ଏଥିବେଳେ ଏ ବାକ୍ୟକୁ ଆଧାର କରି ଆସୁ ଅଳ୍ପ ସମୟ ଆମେ ପ୍ରାର୍ଥନା କରିବା। ସମସ୍ତେ ଆଣ୍ଠୁ ହୋଇ ପଡ଼ିବା, ଅଳ୍ପ ସମୟ ପ୍ରାର୍ଥନା କରିବା ଆଉ ଆମେ ତାପରେ ଶେଷ କରିବା। Hallelujah, Raja. Hallelujah, Raja. Hallelujah, Raja. Oh, praise the Lord. Glory to God. Hallelujah.